ଦର୍ଶକ ବନ୍ଧୁ, ଆଗରୁ ତ ଅନେକ ଥର ଅନେକ ସମୟ ଥି ଆମେ ଚେଷ୍ଟାଟେ କରୁଛୁ ସବୁବେଳେ ନୂଆ ନୂଆ କୁନୁଆ ଆନବାର୍ ଲାଗି, ନୂଆ ନୂଆ କଳାକାର ଆନବାର୍ ଲାଗି, ନୂଆ ନୂଆ କୀର୍ତ୍ତନ ଭକ୍ତମାନଙ୍କୁ ଦେଖାବାର୍ ଲାଗି। ଠିକ୍ ସେନ୍ତା ଆଜକା ଆମେ ଆଉ ଜଣେ କୁନୁଆଟେ ପାଇଛୁ। ଆସନ୍ ଆଜି ତାଙ୍କର ପରିଚୟ ଜାନ୍ମା, ତାର୍ ସାଙ୍ଗେ ସାଙ୍ଗେ ସେ କାଣା କରୁଛନ୍ ଆଉ କେବୁଲେ ଇ କଳା କ୍ଷେତ୍ରରେ ଅଛନ୍, ସବୁକିଛି ପଚାରିକରି ବୁଝବା। ତ ଆସୁନ୍ ସ୍ୱାଗତ କର୍ମା। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର।
ପହଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ମୋ ନାଁ ହେଉଛି ମିନୁ ପ୍ରଧାନ ଆଉ ଆମେ ବଲାଙ୍ଗୀରର। ମୋର ପ୍ରପର୍ ଗାଁ ହେଉଛି ନାରାୟଣପୁର, କିନ୍ତୁ ଆମେ ବଲାଙ୍ଗୀରରେ ରହେସୁଁ।
ଆଚ୍ଛା ମିନୁ, ମାନେ କାଣା କରୁଛ ଇହାଦେ?
ଇହାଚିନ୍ ତ ମୁଇଁ ପାରାୟଣ ଗାଉଛେଁ ଆଉ ପଢ଼ାପଢ଼ି ବି ଚାଲିଛେ।
ଆଚ୍ଛା, ତ ଆମେ ପାରାୟଣ ଗାଇବାର୍ ଲାଗି କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି।
ଭଲ ଲାଗ୍ସି?
ହୁଁ।
କାଁ ଯେ ଭଲ ଲାଗ୍ସି?
ଭଲ ଲାଗ୍ସି, ପ୍ରଭୁ ନାଁ ଧରବ ଭଲ ଲାଗ୍ସି।
ଭଲ ଲାଗ୍ସି ନାଇଁ କେଁ?
ହୁଁ।
ଆମେ ଯେତେବେଳେ ବ୍ୟାସବେଦୀରେ ବସୁଁ, ପାରାୟଣଟା ଆରମ୍ଭ କରସୁଁ, ମାନେ କେତେ ଖୁସି ଅନୁଭବ ଲାଗୁଥିସି? ଆଉ ପହଲା ପହଲା କେନ୍ତା ଲାଗୁଥିଲା ଆଉ ଏବେ କେନ୍ତା ଲାଗୁଛି?
ପହଲା ପହଲା ତ ମୁଇଁ ଯେତେବେଲେ ଷ୍ଟାର୍ଟ କନି, ମୁଇଁ ଖାଲି ଦେଖିକରି ସେଟା ମନ୍ ହେଲା କରବାର୍ କି, ହେଲେ ମୁଇଁ ସେଥିରେ କିଛି ନି ଜାନୁଥାଇ।
ହୁଁ।
ବେଲେ ମୁଇଁ ପହଲା ପହଲା ଗନି, ମତେ ସବୁ ପୁରା ବତାଲେ ଆରେ ହେନ୍ ପୁରା ଭଲ ହଉଛି।
ତ ଆମର କଥାବାର୍ତ୍ତା ଆରମ୍ଭରୁ ସେଇ କେନ୍ତା କରି ପହଲା ଆମର ପାରାୟଣଟା ମୂଲଟା ହେସି ଆଉ କେନ୍ ଗୀତ ଗାଇକିରି କାଣା ଗାଇକିରି ଆମେ ପହଲା ପାରାୟଣଟା ମୂଲ କରସୁଁ, ସେଟା ପଦେ ଶୁନେଇଦେମା ଦର୍ଶକମାନେ।
ହଁ। ରାମ ନାମ ସାରରେ କୃଷ୍ଣ ନାମ ସାରରେ, ରାମ ନାମ ସାରରେ କୃଷ୍ଣ ନାମ ସାରରେ, ରାମ ନାମ ସାର ମନ କୃଷ୍ଣ ନାମ ସାରରେ, ରାମ ନାମ ସାର ମନ କୃଷ୍ଣ ନାମ ସାରରେ, ଦୁନିଆ ସାର ମନ ସଂସାର ସାରରେ, ଦୁନିଆ ସାର ମନ ସଂସାର ସାରରେ, କୀର୍ତ୍ତନ କର ରେ ମନ କୀର୍ତ୍ତନ କର, ଏ ଭବ ସଂସାର ମନ ହୋଇବୁ ପାର, ଆହ ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ, ଭଜରେ ମନ ସୀତାରାମ ରେ ମନ ସୀତାରାମ ରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ମାନେ ଏନ୍ତା ହିସାବେ ମାନେ ଡକା ହେସି ନାଇଁ କେଁ?
ହଁ, ବେଲେ ବହୁତଟେ ଅଛି ବିଭିନ୍ନ ପ୍ରକାରରେ।
ହୁଁ।
ଆମେ ଏଇ ଗୀତ ପହଲା ଫାଷ୍ଟ ଗାଏସୁଁ ପୁରାଣ ଷ୍ଟାର୍ଟ କରବାର ଆଗରୁ।
ହୁଁ।
ସାଧୁ ସେବା କୁହାହେବା, ତାରପରେ ମଙ୍ଗଳାଚରଣ କରାହେସି, ତାରପରେ ଗୀତ ଗାଇକରି ତାରପରେ ପୁରାଣ ଷ୍ଟାର୍ଟ।
ହୁଁ। ଆଚ୍ଛା, ଏ ପାରାୟଣ ଗାଉଛ କେବେ କେବେ ଗାଉଛ?
ହେଲାନ 2.5-3 ବର୍ଷ ହଉଛି।
2.5-3 ବର୍ଷ। ମାନେ ପହଲା ପହଲା କେନ୍ତା ଲାଗୁଥିଲା ଆଉ ମାନେ କେନ୍ତା କରି ମନଟା ହେଲା ମୁଇଁ ପାରାୟଣ ଗାଇମି ବୋଲିକିରି?
ପହଲାରୁ ବେଲେ କିନି ଇହାଚିନ୍ କେନ ଏଇଟା ସବେ ଲେଡ଼ିସ୍ ମାନେ ବାହାରୁଛନ୍।
ହୁଁ।
ଆଗରୁ ଯେତେବେଲେ ଖାଲି ଜେଣ୍ଟସ୍ ମାନେ ବାହାରୁଥିଲେ ପୁରାଣ ଯେନକ, ମୁଇଁ ଦେଖି ଛୋଟ ବେଲେ ମୁଇଁ କେତେ 2 କି 3 ପଢୁଥିନି, ସେତେବେଲେ ମୁଇଁ ପାରାୟଣ କାଣା ଜାନି ବି ନି ଥାଇ।
ହୁଁ। ହୁଁ। ହୁଁ।
ପୁରାଣ କାଣା ବେଲେ ସୁନ୍ଦରାକାଣ୍ଡ ବୋଲି ଗୋଟେ ଅଛି ବୋଲି ଜାଣିଛେଁ, ହେଲେ ସେନ କାଣା ପଢ଼ସନ୍, କେନ୍ତା କରି ପଢ଼ସନ୍, ମୁଇଁ କିଛି ନି ଜାନି।
ହୁଁ। ହୁଁ।
ହେଲେ ମୋର୍ ମନ୍ ପୁରା ସୁନ୍ଦରାକାଣ୍ଡ ଖାଲି ଗାଏବାର୍।
ହୁଁ।
ମୋର୍ ମା କହେ ଧୁମ୍ଟେ କହେ ବେଲେ କିନି, ମୋର୍ ମା ଗୋଟେ ସୁନ୍ଦରାକାଣ୍ଡ ବହିଟେ ବି ଘିନି ଦେଇଥିଲେ, ସେଟା ସାଂସ୍କ୍ରିଟ୍ରେ ଲେଖା ହେଇଥିଲା।
ହୁଁ। ହୁଁ।
ବୋଲେ ମୁଇଁ ଦେଖିନି, ପଢ଼ିନି ବି। ସେମାନେ ଅଲଗା ସୁନ୍ଦରାକାଣ୍ଡ ଗାଉଛନ୍, ମୋର୍ ବହିରେ ଅଲଗା ଲେଖା ହେଇଛେ, ମତେ ମନେ ନାଇଁ ଲାଗଲା। ଏତକର୍ 2-3 ବର୍ଷ ଗଲା, ମୁଇଁ ଦିନେ ବୁଲି ଯାଇଥିନି ମାର୍କେଟ୍କେ ଆର୍ ନିଜେ ଗୋଟେ ସୁନ୍ଦରାକାଣ୍ଡ ବହିଟେ ଆଣିଥିନି, ଆର୍ ସେଥିରୁ ମୁଇଁ ସବୁଦିନ ଅଧିକ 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 ପଢ଼ୁଥିନି।
ହୁଁ।
ତାର୍ପରେ ମୋର୍ ମାମୁଁ ଯିଏକି ଆଶୁତୋଷ ବାରିକ ତବଲା ବଜାସନ୍, ଏବେ ଯେନ୍ତା ସବେ ପୁରାଣ ଗାଇ ବସଲେ କିନି, ମାମୁଁକେ କହିନି କି ମାମୁଁ, ମୁଇଁ ଗାଇଲେ କେନ୍ତା ହେତା ବେନି। ଏତକର୍ ମାମୁଁ ମତେ ଏଇଟା ସେନ୍କେ ନେଲେ।
ମାନେ ତ ପହଲା ଗୁରୁଟା କିଏ, କେନୁ କିଏ ଶିଖାଲେ, କେନୁ ଶିଖିଲ ଗୀତ ଗାଇବାରଟା?
ଗୀତ ଗାଇବାଟା ତ ମତେ କେହି ନି ଶିଖେଇ ହେନ୍ତା ଯେ, ୟୁଟ୍ୟୁବ୍ରୁ ଆଉ ବାକି ସବକର୍ନୁ ମୋର୍ ସଭେ ଗୁରୁ।
ହୁଁ। ଆଚ୍ଛା, ପରିବାରରେ କିଏ କିଏ ଅଛନ୍?
ପରିବାରରେ ମା, ବାପା, ଭାଇ ଆଉ ନାନୀ, କାକା, ନାନାଜୀ ଅଧା ଗାଁରେ ରହେସନ୍, ଆରୁ ବାପା, ମା ଆର୍ ଭାଇ ଆର୍ ମୁଇଁ ଖାଲି ବଲାଙ୍ଗୀରରେ ରହେସିଁ।
ହୁଁ। ତ ମାନେ ପରିବାର ଲୋକ କେତେ ସପୋର୍ଟ କରୁଛନ୍ ତମର ପାରାୟଣକେ?
ବହୁତ ସପୋର୍ଟ କରସନ୍।
କିଏ ବେଶୀ ସପୋର୍ଟ କରସି?
ନାଇଁ, ସଭେ କରସନ୍। ବାପା ବି ଗୀତ ଗାଏସନ୍, ରେଡ଼ିଓ ଆର୍ଟିଷ୍ଟ, ଆଉ ମା ବି ବହୁତ ସପୋର୍ଟ କରସନ୍।
ହୁଁ। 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 ଯାହା ହଉ, ପ୍ରକୃତରେ ପରିବାର ଲୋକଙ୍କର ସେଭଳିଆ ସମର୍ଥନ ଟିକେ ନାଇଁ ହେଲେ ଆମେ ଆଗକେ ବଢ଼ି ନାଇଁ ପାରୁ ବା କିଛି ବି ଜିନିଷ କରି ନାଇଁ ପାରୁ, ନାଇଁ କେଁ?
ନି ହେଲେ ନାଇଁ ପାର। ହୁଁ।
ଆଉ ପ୍ରକୃତରେ ଆଜ୍ଞା ଆଗରୁ କାଣା ହଉଥିଲା, ଝିଅମାନେ ଏତ୍କି ସ୍କୋପ୍ ନାଇଁ ପାଉଥାଇ, ଏତ୍କି ଆଗ୍କେ ବଢ଼ବାର୍ ସୁଯୋଗଟେ ନାଇଁ ପାଉଥାଇ।
ନାଇଁ ପାଉଥାଇ।
କିନ୍ତୁ ଇହାଦେ ଦିନୁ ଦିନକେ ସମୟର ପରିବର୍ତ୍ତନ ହେଲା ବେଲକେ ଆମେ ଯେନ୍ ଦିନୁ ଦିନକେ ଯେନ୍ ଆଧୁନିକତାକେ ଆମେ ଗତି କରୁଛୁଁ, ଏ ସମୟରେ ପୁଅ ଝିଅ ସମସ୍ତେ ସମାନ ହେଇଗଲେନ, ମାନେ କାନ୍ଧକେ କାନ୍ଧ ମିଶେଇକରି ଚାଲିଲେନ, ଆଉ ପରିବାର ଲୋକ ବି ଠିକ୍ ଭାବେ ବୁଝିପାରୁଛନ୍, ନାଇଁ କେଁ?
ସମାନ। ହଁ।
ମାନେ ଆଗ ଲୋକ କହୁଥିଲେ ମୋର ପୁଅଟି ଅଛି, ଆମକେ ପୁଷବା, ଏଇଟା କରବା, ବିଭିନ୍ନ ଗୋଟେ ଭରସାଟେ ଥିଲା।
ହୁଁ।
କିନ୍ତୁ ବର୍ତ୍ତମାନ ସମୟଥି ପୁଅମାନଙ୍କର ଅପେକ୍ଷା ଝିଅମାନକେ ମା ବାପା ବେଶୀ ଭରସା କରୁଛନ୍, କି ନି ସେ?
ବେଶୀ ଭରସା କରସନ୍, ହଁ।
ଆଉ ସେଥିଲାଗି ବହୁତ ଖୁସି ଲାଗ୍ସି ଏ ଲୋକକେ ବି। ଆଚ୍ଛା, ଆଉ ଗୋଟେ କଥା, ଆମେ ତ ପାରାୟଣରେ ଗାଉଛୁଁ, ପହଲା ପ୍ରୋଗ୍ରାମଟା କେନ ଥିଲା? ପହଲା ପ୍ରୋଗ୍ରାମ କେନ କରିଥିଲ?
ପହେଲା ପ୍ରୋଗ୍ରାମଟା ଆମର୍ ଗାଁରେ କରିଥିନୁ ରଥଯାତ୍ରାକେ।
କେନ୍ ଗାଁ?
ନାରାୟଣପୁର।
ନାରାୟଣପୁରରେ। ଆଚ୍ଛା, କେନ୍ତା ହେଇଥିଲା?
ବହୁତ ବଢ଼ିଆ ହେଇଥିଲା। ଆମର୍ ଗାଁରେ ବୋଲେ ପୁରା ଭକ୍ତିଆ ଗାଁ, ସଭେ ପୁରା ସଭେ ରାତିରେ 12-1 ବଜେ ତକ୍ ସଭେ ପୁରା ବସିଥିବେ ଗାଁ ଯାଇକରି, କେହି ଉଠିକି ନେଇ ଯାଅନ୍।
ତ ସେଇ ପ୍ରଭୁ ଶ୍ରୀକୃଷ୍ଣ ଯେ କି ସ୍ୱୟଂ ନାରାୟଣଙ୍କର ଅବତାର, ଠିକ୍ ଆଉ ନାରାୟଣପୁରର ଗାଁର ଝିଅ ତମେ, ସେ ଗାଁର ଲୋକ ବି ପ୍ରାୟ ସମସ୍ତେ ଆମର ଭିଡ଼ିଓ ଦେଖୁଥିବେ, ତ ତାଙ୍କର ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର କୃଷ୍ଣ ଭଜନଟେ ଶୁଣାବା।
ହଁ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ଜୀବନ, ଆହ ଶୁଆ ଡାକି ରାମ ନାମ ସାରି ମୋହନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକି ରାମ ନାମ ସାରି ମୋହନ। ଦେଉଲେ ଘୁମୁରି ପାରା ସଜନୀଲୁ, ଆଷାଢ଼ୀ ରଥ ଯାତରା ବୋଲଲୁ। ଦେଉଲେ ଘୁମୁରି ପାରା ସଜନୀଲୁ, ଆଷାଢ଼ୀ ରଥ ଯାତରା ବୋଲଲୁ। ଚାଲ କର ଦେଖି ଯିମା ଚକା ନୟନ, ଶୁଆ ଡାକି ଆହା ଶୁଆ ଡାକି, ଶୁଆ ଡାକି ରାମ ନାମ ସାରି ମୋହନ, ଶୁଆ ଡାକି ରାମ ନାମ ସାରି ମୋହନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକି ରାମ ନାମ ସାରି ମୋହନ, ଆହା ଶୁଆ ଡାକି ରାମ ନାମ ସାରି ମୋହନ।
ବହୁତ ସୁନ୍ଦର। ପ୍ରକୃତିରେ ମାନେ ସେ କୃଷ୍ଣ କୃଷ୍ଣ ନାମ ଜପି ଜପି ଯଦି ଆମର ଜୀବନଟା ଚାଲିଯିବା, ନିଶ୍ଚିତ ଭାବେ ଆମେ ସମସ୍ତେ ବୈକୁଣ୍ଠ ପ୍ରାପ୍ତି କର୍ମା, ନାଇଁ କେଁ?
ହୁଁ। ହଁ।
ଯାହା ହଉ, ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛି। ଆଚ୍ଛା, ପଢ଼ାପଢ଼ିଟା କେତେ କରୁଛ?
ଏଇଟା +3 ସେକେଣ୍ଡ ଇୟର ସରିଲା, ଫାଇନାଲ ଇୟର ହେବା, ଲାଷ୍ଟ ଇୟର।
ଇ ବର୍ଷ ଲାଷ୍ଟ ଇୟର୍ରେ।
ହୁଁ।
ତାରପରେ?
ତାରପରେ ନି ଭାବବାର୍ ଦେଲା ହେନ୍ତା କି ଗୀତରେ ଏକା ମୋର୍ ମନଟା ଅଛି, ଚାକିରି ତ ମତେ ପସନ୍ଦ ଏକା ନି ଲାଗେ ଯେ।
ମାନେ ଭଲ ତ ପଢ଼ୁଛୁ, ଆଗକେ ବି ପଢ଼ମା, ନାଇଁ କେଁ?
ହଁ, ପଢ଼ବାରଟା ପଢ଼ମା, କିନ୍ତୁ ଚାକିରି କଲେ ଯେନ୍ତା ଗୁଟେ ଠାନ ବାନ୍ଧି କରି ରହେବ, ମତେ ବାନ୍ଧି କରି ରହେବାର୍ ଲାଗି ପସନ୍ଦ ନି ଲାଗେ।
ହୁଁ ହୁଁ ଆଚ୍ଛା, ମାନେ ଖାଲି ସେ ପ୍ରଭୁଙ୍କର ପ୍ରେମରେ ବାନ୍ଧି ହେମା ଖାଲି, ନାଇଁ କେଁ?
ହୁଁ ହୁଁ ହୁଁ।
ଯାହା ହଉ, ମାନେ ବହୁତ ଖୁସିର କଥା, ବହୁତ କମ୍ ଲୋକଙ୍କର ମୁହଁରୁ ଏ ସବୁ ଜିନିଷ ଶୁଣବାର୍କେ ମିଲ୍ସି, ମାନେ ଆମକେ ଫ୍ରିଡ଼ମ୍ ଲାଇଫ୍ ଦରକାର ବୋଲିକିରି।
ହୁଁ ହୁଁ
ଆଉ ସେନ୍ତା ନିଜର ଗୋଟେ ଗୋଟେ ମନର କଥାଟେ ରହେସି, ଆମେ କାଣା ଚାହୁଁଛୁ, ଆମର ମନ କାଣା ଚାହୁଁଛେ, ନି କେଁ?
ହୁଁ
କେନ୍ତା କଲେ ଆମର ମନ ଖୁସି ହେବା, କେନ୍ତା କଲେ ଆମର ମନ ଖୁସି ହେଲେ ମନ ଶାନ୍ତି ରହେବା, ଆମେ ନିଶ୍ଚିତ ଭାବେ ଜାଣି ବି ଚାହେମା, ସେଟା ଗୋଟେ ନିଜର ହିସାବରେ କରିପାରମା, ନାଇଁ କେଁ?
ହୁଁ ହୁଁ।
ଯାହା ହଉ, ଏବେ ତ ପାରାୟଣରେ ଗାଉଛୁଁ, ଅନେକ ଗୁଡ଼ିଏ ପ୍ରୋଗ୍ରାମ୍ ବି କରୁଛୁଁ,
ହଁ।
ବହୁତ ସୁନ୍ଦର କଣ୍ଠ ବି ରହିଛେ, ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ।
ହୁଁ ହୁଁ।
କୀର୍ତ୍ତନ କରବାର୍ ଲାଗି କେନ୍ତା ଟିକେ ଚେଷ୍ଟା ନି କରବାର୍? ମାନେ କୀର୍ତ୍ତନରେ ଟିକେ ହେଲେ କି ମନ ଲାଗ୍ସି, ମୁଇଁ କୀର୍ତ୍ତନରେ ଟିକେ ଗାଇତିଙ୍ଗା ବୋଲିକିରି।
ନାଇଁ, ମତେ ତ ଭଗବାନଙ୍କ ନାଁ ସେଟା ଯେନ୍ଟା ବି ହଉ, କୀର୍ତ୍ତନ ବୋଲିନି କି ପାରାୟଣ ବୋଲିନି, ମତେ ଧରବାର୍ କେ ଭଲ୍ ଲାଗ୍ସି।
ହୁଁ
ଯଦି କୀର୍ତ୍ତନରେ କେବେ ମତେ ଚାନ୍ସ ମିଲବା ତ ମୁଇଁ ବି ଗାଏମି, ମତେ ଟିକେ ଭଲ୍ ଲାଗତା।
ହୁଁ ହୁଁ। ଆଚ୍ଛା, ତ ଆମର ଦର୍ଶକମାନେ ବି ତ ଦେଖୁଛନ୍, ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଉପରେ ଆମେ ଛାଡ଼ଲୁ, ଆପଣମାନେ ବି ନିଶ୍ଚିତ କମେଣ୍ଟ କରି ବତାବେ ଯେ ଆମର ମିନୁ ଭଉଣୀ ଯଦି କୀର୍ତ୍ତନରେ ବି ଯଦି ଦେଖବାର୍କେ ଚାହୁଁଛନ୍ ବା କୀର୍ତ୍ତନରେ ତାଙ୍କର ଗୀତମାନେ ସେନ୍ତା ଶୁଣବାର୍କେ ଚାହୁଁଛନ୍, ନିଶ୍ଚିତ କମେଣ୍ଟ କରିବେ। କିନ୍ତୁ ତାର ପୂର୍ବରୁ ଆମର ଦର୍ଶକମାନକେ ସୁନ୍ଦର ଗୋଟେ ଭଜନଟେ ଶୁନେଇଦେମା, ଯେନ୍ଟାକି ଆମେ ପ୍ରାୟ କୀର୍ତ୍ତନରେ ବି ଅନେକ ଲୋକ ଗାଏସନ୍।
ହୁଁ।
ଶୁଣାମା?
ସୁନାମା।
ଆପଣମାନେ ବି ରେଡ଼ି ହେଇଯାଉନ୍। ବୋଲ ବୃନ୍ଦାବନ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ ରାଧେ ଶ୍ୟାମ। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତୁଙ୍ଗି ଚକା ଡୋଳା ହେଲା ରେ ବୋଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଧା, ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଅଧା ଗଢ଼ା ହୋଇ ରହିଗଲୁ ତୁହି, ଆପଣାକୁ ଆପେ ଗଢ଼ି। ଶ୍ରୀ ଗୀତ ଗୋବିନ୍ଦ ଅଧଲେଖା ପଦ ପୁରା କଲୁ ଆପେ ଯୋଡ଼ି। ଶ୍ରୀ ରାଧା ପଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗେଇ। ନଦିଆ ମୃଦଙ୍ଗ ଡାକିଲା, ନଦିଆ ମୃଦଙ୍ଗ ଡାକିଲା। ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଧା, ରାଧାରେ ରାଧାରେ ରାଧା ସାନି ଧା ପାଗା ପାନି ଧା। ରାଧା ନଦିଆ ମୃଦଙ୍ଗ ଡାକିଲା, ରଙ୍ଗ ଲାଗିଲା ରେ ଲାଗିଲା ରେ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ବଡ଼ା ସୁନ୍ଦର ଲାଗୁଛେ ପ୍ରକୃତରେ। ମାନେ ଏନ୍ତା ଯଦି ମିନୁ ଭଉଣୀର ଗୀତ ଶୁଣୁଥିମା, ମାନେ ସକାଳୁ ବେଲ ବୁଡ଼ିକିରି କେତେ ବେଲ ହେବା ଠିକ୍ ଠିକଣା ନାଇଁ। ବହୁତ ସୁନ୍ଦର ଲାଗୁଛେ ପ୍ରକୃତରେ। ଆଉ ମା ସରସ୍ୱତୀଙ୍କର ଆଶୀର୍ବାଦ ସାଙ୍ଗେ ସାଙ୍ଗେ ଧନ୍ ସେ ପିତା ମାତା, ସେ ତାଙ୍କର ବି ଆଶୀର୍ବାଦ ବହୁତ ରହିଛେ, ସେଥିର୍ଲାଗି ବୋଲିକିରି ଏତ୍କି ସୁନ୍ଦର ଭାବେ ଗାଇ ବି ପାରୁଛ।
ହୁଁ ହୁଁ।
ଆଉ ପ୍ରକୃତରେ ଦର୍ଶକ ବନ୍ଧୁ, ଆମେ ତ ଅନେକ ପ୍ରକାର ଜୀବ ରହୁଛୁ ଏଇ ସଂସାରରେ, ଅନେକ ପ୍ରକାର ମଣିଷ ରହୁଛୁ, ମାନେ ସମସ୍ତଙ୍କୁ ଭଗବାନ ସେଭଳି ଆଶୀର୍ବାଦ ନାଇଁ ଦେଇ, ଗୋଟେ ଗୋଟେ ବାଛି ବାଛିକରି ମହାପ୍ରଭୁ ପଠେଇଛେ ଯେ ଯା ମିନୁ, ତୁଇ ମାନେ ବହୁତ ସୁନ୍ଦର ମାନେ ଗୀତ ମାନେ ଗାଇବୁ, ମହାପ୍ରଭୁଙ୍କର ନାମ ପ୍ରଚାର ପ୍ରସାର କରବୁ ବୋଲିକିରି ମାନେ ମହାପ୍ରଭୁ ବୋଧେ ପଠେଇଛନ୍, ନାଇଁ କେଁ?
ନାଇଁ ଦେଇ। ହୁଁ। ହେଇଥିବା।
ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଛେ, କେନ୍ତା ଲାଗୁଥିଲା ସ୍ପେଶାଲି ଏଇ ଗୀତଟା, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରି ବତାବେ। ଆଉ ଯଦି ବି ଚାହୁଁଛନ୍ ଆପଣମାନେ ସେ କୃଷ୍ଣଙ୍କର ଭକ୍ତି ରସରେ କୀର୍ତ୍ତନ ମାଧ୍ୟମରେ ଯଦି ଗାଇବାର କେବେ ଦେଖବାର୍କେ ଚାହୁଁଛନ୍ ବୋଲେ ବି ଆପଣମାନେ ନିଶ୍ଚିତ କମେଣ୍ଟ କରି ବତାବେ। ଆଚ୍ଛା ମିନୁ, ଆଉ ଗୋଟେ କଥା, ଆମେ ତ ପୁରାଣ ଗାଉଛୁଁ, ସୁନ୍ଦରାକାଣ୍ଡ ଗାଉଛୁଁ, ଲୋକ ବି ଅନେକ ପସନ୍ଦ କରୁଛନ୍। ଏବେ ସବୁ ସମୟ କେନ୍ସି ବି ଓକେଜନ୍ ହେଲେ ବି ମାନେ ସେ ସୁନ୍ଦରାକାଣ୍ଡ ପାରାୟଣ ଶୁଣବାକେ ବହୁତ ପସନ୍ଦ କରୁଛନ୍ ପ୍ରାୟ ସମସ୍ତେ।
ହଁ ହଁ
ଏକ୍ସିଆ ହେଲା, ଭାତ କହାନୀ ହେଲା, ଆର୍ ବି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ବି ଆମେ ସବୁବେଲେ ଶୁନି ଆସୁଛୁଁ। ତ ପୁରାଣକେ ଟିକେ ଯିମା। ଯେତେବେଲେ ବିଭୀଷଣର କଥା ଉଠୁଛେ, ତାଙ୍କର ଭକ୍ତିର କଥା ଉଠୁଛେ, ଆଉ ଯେତେବେଲେ ରାବଣର କଥା ଉଠୁଛେ, ଦୁଇ ଭାଇର ସମ୍ପର୍କ କେନ୍ତା ଥିଲା, ସେ ଉପରେ କିଛି ଦର୍ଶକମାନଙ୍କୁ ଟିକେ ଶୁଣାମା।
ହଁ। ତ ପହେଲାରୁ କହିମି କି ରାବଣ ଆଉ ବିଭୀଷଣ, ବିଭୀଷଣଟା ସଂସାରକେ ଦେଖିକରି ଭଗବାନକେ ଶରଣାପନ୍ନ ହେସି, ଆଉ ରାବଣଟା ଅଜାନ୍ତେ। ସେ ବହୁତ ରାମଙ୍କର ପ୍ରକୃତ ଭକ୍ତ ହଉଛି ରାବଣ, କିନ୍ତୁ ସଂସାର ଆଘେ ସେ ଗୋଟେ ରାକ୍ଷସ, ଗୋଟେ ଖରାପ ଲୋକଟେ। ତ ଯେତେବେଲେ ସୀତାକେ ଚୁରେଇ ଥିସି ରାବଣ, ରାବଣର ତାକର ବିରୋଧରେ ବିଭୀଷଣ ଥିସନ୍। ସେମାନେ ଜାନିଥିସନ୍ କି ଭଗବାନ ରାମ କିଏ, ଆଉ ବିଭୀଷଣ ଯାଏସନ୍ ରାମ ନିକେ ଶରଣାପନ୍ନ ହେଇ। ତ ସେତେବେଲେ ରାବଣ ତାର ଦୂତକେ ପଠେଇଥିସି ବିଭୀଷଣ ନିକେ କି ଯା ତ ଦେଖିକରି ଆଇବୁ ବିଭୀଷଣ କାଣା କରୁଛେ ସେନ, ଆଉ ଭଗବାନ ରାମଚନ୍ଦ୍ର କାଣା କାଣା ଯୋଜନା କରୁଛନ୍ ମତେ ମାରବାର୍ କି। ତ ସେତେବେଲେ ଦୂତ ଯାଏସି, ସେନ ଦେଖ୍ସି କି ଯାଉନ୍ ସାର୍ କେନ୍ତା ବିଭୀଷଣ ସେ ଲଙ୍କାର ରାଜା ହେଇଯାଏସି ସାଙ୍ଗେ ସାଙ୍ଗେ। ଯେତେବେଲେ ରାବଣଟା ତାର 10ଟା ମୁଣ୍ଡ କାଟି କରି ଲଙ୍କାର ରାଜା ହେସି ଯଜ୍ଞ କରି କରି, ତ ସେତେବେଲେ ଗୋଟେ ବିଭୀଷଣ ଯାଇକରି ଭଗବାନକେ ଦେଖବା ମାତ୍ରେ ସେ ଯଦି ଲଙ୍କାର ରାଜା ହେଇଯାଉଛି ବେଲେ ଭଗବାନ କେନ୍ତା ହେଇଥିବେ ସେ ସେଥିରୁ ଜଣା ପଡୁଛି। ତ ସେତେବେଲେ ଦୂତ ଆସି ଆର୍ କହେସି କି ରାବଣ କେ କାଣା କାଣା ସେନ ଘଟଣା ହେଲା। ତ ରାବଣ ପଚରାସି ସେତେବେଲେ। ତ ସେଟା ପୁରାଣର ଗୀତ ମାଧ୍ୟମରେ ଦର୍ଶକମାନଙ୍କୁ ଜଣାମା।
ନିଶ୍ଚିତ ଭାବେ।
ରାମ ଯଶ ଗୁଣ ଗୁଣି ଲଙ୍କାରେ ପ୍ରବେଶି, ରାବଣ ଚରଣେ ଦୂତ ପ୍ରଣମିଲା ଆସି। ହସି ହସି ଦଶାନନ ପଚାରେ ଉତ୍ତର, ଆହା ପଚାରେ ଉତ୍ତର। କହ ତୁ ତ ସବୁ ଏବେ କୁଶଳ କି ତୋର, ଆହା କୁଶଳ କି ତୋର।
କୁଶଳୀ ଅଛି କି ନାହିଁ ମୂର୍ଖ ବିଭୀଷଣ, ଆହା ମୂର୍ଖ ବିଭୀଷଣ। ମୃତ୍ୟୁ ତାର ଆସି ଏବେ ହେଲାଣି ଆସନ, ଆହା ହେଲାଣି ଆସନ। ରାଜୁତି ସେ କରୁଥିଲା ଲଙ୍କାପୁରୀ ବସି, ଆହା ଲଙ୍କାପୁରୀ ବସି। ଏବେ କୀଟ ପରି ପାଦେ ତଳା ହେବ ଆସି। ଶ୍ରୀରାମ ଜି ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜି ରାମ ରାମ ରାଜୀବ ଲୋଚନ, ଆହା ରାଜୀବ ଲୋଚନ। ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବଡ଼ା ସୁନ୍ଦର ଲାଗୁଛେ ପ୍ରକୃତିରେ। ମାନେ ଏନ୍ତା ବୋଧ ହୁଏ ଇନ ଆମେ ସାଥୀ ଖଣ୍ଡ ରାମାୟଣ ଗାଇଦେମା, ପୁରା ଏନ୍ତା ବିଭୋର ହେଇଯିବ ସବୁବେଲେ। ବହୁତ ଖୁସି ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି କେନ୍ତା ଲାଗୁଛି ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରି ବତାବେ। ଆଚ୍ଛା, ଆଉ ଗୋଟେ କଥା, ଏବେ ତ ଆମେ ଗାଉଛୁ ପୁରାଣରେ, ଅନେକ ଲୋକ ତ ବି ପ୍ରଶଂସା କରୁଛନ୍। ମାନେ ଦୀର୍ଘ 2-3 ବର୍ଷ ହେଲାନ ଆମେ ଗାଉଛୁ, ନାଇଁ କେଁ?
ହୁଁ।
ଆଗ୍କେ କେତେ ଦିନ ଗାଇବା?
ଯେତେ ଦିନ ତକ ଭଗବାନ ଚାହିଁବେ ସେତେ ଦିନ ତକ ଗାଉଥିମା। ହାତ ଗୋଡ଼ ଯେତେ ଦିନ ଚଲୁଥିବା, ଇଟୁଣେ ଯେତେ ଦିନ ଭଗବାନଙ୍କ ନାଁ ଧରି ପାରମା ସେତେ ଦିନ ତକ ଗାଏମା।
ତ ଇନୁ କଥା ରହିଲା, ଆମେ ଯେହେତୁ ଝିଅ ଜନ୍ମଟେ ପାଇଛୁ, ମାନେ ସବୁ ମାଆର ସ୍ୱପ୍ନଟେ ଥିସି, ସବୁ ମାନେ ପିତା ମାତାର ସ୍ୱପ୍ନଟେ ଥିସି, ମୋର୍ ଝିଅ ବଡ଼ ହେଲା, ପଢ଼ାପଢ଼ି ସାରିଲୁ, ଆଉ ତ ପରର୍ ଝିକେ ଆମେ ରଖିନି ପାରୁ।
ହଁ। ହୁଁ।
କାଏଁ ବେଲେ ଦୁହିତା ଦୁହି କୂଲର ହିତା ବୋଲସନ୍।
ହୁଁ।
ମାନେ ମା ଘରର୍ ବି ଆଉ ଯଦି ଶାଶୁ ଘରର୍ ବି।
ହୁଁ।
ତ ଯଦି ମା ବାପା ଚିନ୍ତାଟେ କଲେ ଯେ ଆମର୍ ମିନୁ ବଡ଼ ହେଲାନ ଗା, ମାନେ ପଢ଼ାପଢ଼ି ତ ସାରିଦେଲାନ, ମାନେ ବଟାବାର୍ ଲାୟକ ହେଲାନ ବୋଲବେ, ଆର୍ ଯଦି ବଟେଇ ଦେବେ, ଯଦି ଆମେ ଖଟି ବି ପଲେଇଗଲା, ସେନ ଇ କଳାକେ ଆମେ ବଞ୍ଚେଇ ପାର୍ମା ତ?
ହୁଁ। ହଁ, ବଞ୍ଚେଇ ପାରମା ସିଓର।
ନିଶ୍ଚିତ ଭାବେ, ନାଇଁ କେଁ?
ହଁ।
ଯାହା ହଉ, ମାନେ ସେଭଳିଆ ସାହସ ଦରକାର, କାହିଁକି ଆଉ ସେଭଳିଆ ସପୋର୍ଟ ଦରକାର।
ସପୋର୍ଟ ବି ଦରକାର। ତାକୁ କୁହା ବି ହେବା ସେନ୍ତା ହିସାବେ। ମଣିଷ ଯଦି ହେଇଥିବେ ଯେନ୍ ମାନେ ବି ଭଗବାନଙ୍କ ନାଁ କେ କେବେ ହେଲେ ମନା ନି କରନ୍ ସେମାନେ।
ନାଇଁ ମନା କର।
ହୁଁ।
ଯାହା ହଉ, ମାନେ ସେନ୍ତା ହୃଦୟଟା ବି ଦରକାର, ନାଇଁ କେଁ?
ହୁଁ।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଲେ ଆମେ ପାରାୟଣ ଗାଏସୁଁ, ହଜାର ହଜାର ମା ଭଉଣୀମାନେ ଦେଖୁଥିସନ୍, ବାପାମାନେ ଦେଖୁଥିସନ୍, ଅନେକ ପ୍ରକାର ଲୋକ ଥିସନ୍।
ହୁଁ। ହଁ।
ତ ବିଶେଷ କରି ମା ମାନଙ୍କୁ ଆମେ ଦେଖ୍ସୁଁ ବା ଯେନ୍ମାନେ ଭଉଣୀମାନେ ଯେଉଁମାନେ ନାଚୁଥିସନ୍ ବହୁତ ଜୋରରେ, ସେମାନଙ୍କୁ ଅନେକ ଗୁଡ଼ିଏ ଆମର ସମ୍ବଲପୁରୀ ଢାଞ୍ଚାର କୃଷ୍ଣ ମହାପ୍ରଭୁଙ୍କର ଭଜନ ମାନେ ଶୁଣବାର୍ ଲାଗି ବେଶୀ ପସନ୍ଦ କରସନ୍, ଆଉ ବେଶୀ ବି କହୁଥିବେ ଯେ ଆମର୍ ଲାଗି ଇ ଭଳିଆ ଗୀତଟେ ଗାଇଦିଅ ଯେ ଆମେ ଟିକେ ନାଚମୁ।
ହୁଁ। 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 ହୁଁ।
ମାନେ ମହାପ୍ରଭୁଙ୍କ ନାଁରେ ସମସ୍ତେ ବିଭୋର ନାଚବାର୍ ସମସ୍ତେ ପସନ୍ଦ କରସନ୍ ପାରାୟଣତେ।
ସବକୁ ପସନ୍ଦ ଲାଗ୍ସି। ହଁ।
ସେନ୍ତା କେନ୍ ଗୀତ ବେଶୀ ମାନେ ଗାଇବାର୍କେ ପସନ୍ଦ ଲାଗ୍ସି, ଆଉ ଦର୍ଶକମାନେ ଭକ୍ତମାନେ କେନ୍ ଗୀତ ଶୁଣବାର୍କେ ବେଶୀ ପସନ୍ଦ କରସନ୍, ଆଉ କେନ୍ ଗୀତରେ ନାଚବାର୍କେ ବେଶୀ ପସନ୍ଦ କରସନ୍, ସେନ୍ତା ଗୋଟେ ମାନେ ଗୀତଟେ ଶୁନାମା
ହୁଁ।
ହେବା? ଚାଲୁ।
ଆରେ ନାଇଁ ଜାନିଥାଇ ଏତେ କଥା ହେବା, କାହ୍ନୁ କି ତମ ଦେଇ। ଆରେ ଶୀତ ରଜାର ପୁଅ ମୁଇଁ ତାକୁ ପର୍ବ, ମହତ ଯାଇ ପଲେଇ, ମହତ ଯାଇ ପଲେଇ। ବ୍ରହ୍ମା ଦେଇଥିଲେ ମୋହନ ମୁରଲି, ମୁରଲି ଡାକୁଛୁ ରାଇ। ବିଲ କାଲ ଜାନୁ ନାଇଁ ରେ ମୁରଲି, ଲୋକ ଲାଜ ମାନୁ ନାଇଁ। କଲା କାହ୍ନୁର ଭାବିରତି ବୁଡ଼ି ଦିଲା ମୋର ତ ଗତି। କଲା କାହ୍ନୁର ଭାବିରତି ବୁଡ଼ି ଦିଲା ମୋର ତ ଗତି, କେ ମୋର ତ ଗତି ହଁ ଚୁରା ପିରତି। ଇ ମୁରଲି ହାଇରେ ମୁରଲି, କାହ୍ନୁର ମୁରଲି କେ ମୋହନ ମୁରଲି, ନାଇଁ ବାଜିବୁ ରାଇ ରାଇ ବୋଲି। ଇ ମୁରଲି ହାଇରେ ମୁରଲି, କାହ୍ନୁର ମୁରଲି କେ ମୋହନ ମୁରଲି, ନାଇଁ ବାଜିବୁ ରାଇ ରାଇ ବୋଲି ରେ, ନାଇଁ ଗାଇବୁ ରାଇ ରାଇ ବୋଲି।
ବଡ଼ା ସୁନ୍ଦର ଲାଗୁଛି ତ। ମାନେ ହେଟା ଦିଶୁଛନ୍ କେତେ ଜଣ, ବାକି ତମେ ଦେଖିପାରୁଛ କି ନିଜେ? ବହୁତ ଲୋକ ନାଚୁଛନ୍, ବାକି ଗୁଡ଼ା ତ ଦିଶୁଛନ୍, ଇନୁ ଦିଶୁଛେ କେନ୍ ମାନେ ବି ନାଚୁଛନ୍ ଏବେ ନିଶ୍ଚିତ ଭାବେ। ମାନେ ସେ ଭଳିଆ ଖୁସି ଲାଗ୍ସି। ଆଉ ମୁଇଁ ତ ବି ମାନେ ଇ ଗୀତ ଶୁଣଲା ବେଲକେ ଡେଗି ପକଉଥିଲି। ଆଉ ସେନ୍ତା ଦର୍ଶକମାନେ ବି ସେଭଳିଆ ଅନୁଭବ କରୁଥିବେ। ଆଚ୍ଛା, ଆଉ ଗୋଟେ କଥା, ଆମେ ଅନେକ ଜାଗା ତ ପ୍ରୋଗ୍ରାମରେ ଯାଉଛୁଁ, ଅନେକ ଲୋକମାନଙ୍କ ସାଙ୍ଗେ ଭେଟ ଘାଟ ପଡ଼ୁଛୁଁ, ମାନେ ପାରାୟଣ କ୍ଷେତ୍ରରେ ବି ଅନେକ ଗୁଡ଼ାଏ ଗ୍ରାହକମାନେ ଅଛନ୍, ଯେନ୍ମାନେ କି ପୁରାଣ ବୁଝଉଛନ୍।
ବହୁତଟି।
ବହୁତଟେ ଅଛନ୍। ତ ସେନ୍ତା କାହାକେ ଟିକେ ପସନ୍ଦ ଲାଗୁଛି? ତୁମର ପସନ୍ଦର କିଏ?
ମୋର୍ ପସନ୍ଦର ତ ସଭେ, କିନ୍ତୁ ମୁଇଁ ଫାଷ୍ଟ ଯିଏ ମତେ ଶିଖେଇଛନ୍ ସୀତା ଯୋଶୀ, ସେ ବର୍ତ୍ତମାନ ଖରାପ ହେଇଗଲେନ।
ହୁଁ ହୁଁ
ସେମାନେ ମତେ ବହୁତ ପସନ୍ଦ ତାହାକୁ, କିନ୍ତୁ ସେ ଇ ଦୁନିଆରେ ନେଇନ, ଆର୍ ସେମାନଙ୍କର ପୁରାଣ ମତେ ବହୁତ ପସନ୍ଦ।
ହୁଁ ହୁଁ। ଆଉ ଗୋଟେ କଥା, ଆମେ ତ ଅନେକ ଜାଗା ଯାଉଥିମା, ସୁବିଧା ଅସୁବିଧା ସବୁବେଳେ ଲାଗି ରହେସି, କି?
ସବୁବେଲେ।
ତ ସେନ୍ତା କେନ୍ ଜାଗାର ପ୍ରୋଗ୍ରାମଟା ଟିକେ ଭୁଲି ନାଇଁ ହୁଏ, ଏବେ ବି ମନେ ପଡ଼୍ସି?
ହେନ୍ତା ବେଲେ ତ ସବୁ ପ୍ରୋଗ୍ରାମ ଭଲ୍ ଲାଗ୍ସି, କିନ୍ତୁ ପହେଲା ପ୍ରୋଗ୍ରାମଟା ଯେନ୍ କରିଥିନୁ ଆମର୍ ଗାଁରେ, ମୋରଟା ସବୁ ମୋର୍ ମରବାର୍ ତକ୍ ଯେତେ ଦିନ ତକ୍ ମୁଁ ନିଶ୍ୱାସ ପ୍ରଶ୍ୱାସ ଆନା ଜାନା କରୁଥିବା, ପୁରା ମୋର୍ ସୁର୍ ରହୁଥିବା ସବୁଦିନ।
ହୁଁ। ଗାଁରଟା?
ହଁ।
ଏ ତୁମର ଗାଁକେ ତୁମକେ କେନ୍ତା ଲାଗ୍ସି?
ମତେ ବହୁତ ଭଲ୍ ଲାଗ୍ସି।
କାଁ ଯେ?
ମତେ ଭଲ୍ ଲାଗ୍ସି କା ତ ବେଲେ ବଲାଙ୍ଗୀରରେ ଆମେ ରହୁଛୁଁ, କିନ୍ତୁ ବଲାଙ୍ଗୀରରେ ମୋର୍ ମନ୍ କେଭେ ନି। ଟାଉନରେ ଲୋକେ ଭଲ୍ ବୋଲସନ୍, ଆମର୍ ଗାଁ ଲୋକେ ବି ଟାଉନ୍କେ ଆସ୍ବାର୍ ଲାଗି ଚାହେଁସନ୍, କିନ୍ତୁ ମତେ ଟାଉନରେ କେଭେ ନି ଭଲ୍ ଲାଗେ।
ହୁଁ।
ଆମର୍ ଗାଁକେ ମତେ ଖାଲି ମୋର୍ ମନ୍ ଡାକ୍ସି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ନାଇଁ କେଁ?
ହୁଁ।
ନିଜର ଜନ୍ମଭୂମି ଜନ୍ମ ମାଟିଟା ଯେନ୍ତା କଲେ ବି ସମସ୍ତଙ୍କୁ ସେତ୍କି ମଧୁର ଲାଗ୍ସି, ସେତ୍କି ମିଠା ଲାଗ୍ସି, ନାଇଁ ନି?
ହୁଁ।
ଆମେ ତ ଆଉ ବି ଅନେକ କିଛି ଆଲୋଚନା କରବାର୍ ବାକି ରହିଛେ, କିନ୍ତୁ ଯେତେବେଲେ କୃଷ୍ଣଙ୍କର କଥା ଉଠ୍ସି, ଯେତେବେଲେ ମାନେ ତାଙ୍କର ଲୀଳାର କଥା ଉଠ୍ସି, ମାନେ ଯୁଗ ଯୁଗାନ୍ତରରେ ମହାପ୍ରଭୁଙ୍କର ସେଭଳିଆ ଲୀଳା ସେ କରି ଆସିଛନ୍, ସେନ୍ତା ମହାପ୍ରଭୁଙ୍କର କେନ୍ ଅବତାରଟା ତୁମକେ ଭଲ ଲାଗ୍ସି?
ହୁଁ। ମତେ ତ ସବୁ ଅବତାର ଭଲ୍ ଲାଗ୍ସି, କିନ୍ତୁ ବର୍ତ୍ତମାନ କଲିଯୁଗେ ତ କୃଷ୍ଣ ଆଉ ରାମ ଅବତାର କେ ଜହ ଲୋକ ଧ୍ୟାନ ଦଉଛନ୍।
ହୁଁ ହୁଁ।
ମତେ ସବୁ ଅବତାର ଭଲ୍ ଲାଗ୍ସି।
ପାରାୟଣରେ ତ ସୁନ୍ଦରାକାଣ୍ଡ ଗାଉଛନ୍, ସୁନ୍ଦରାକାଣ୍ଡଟା କାଁ ଯେ ଗାଏସନ୍?
ହୁଁ। ସୁନ୍ଦରାକାଣ୍ଡ ସେଟା ଗୋଟେ ସାତଟା ଯେନ୍ କାଣ୍ଡ ଅଛି, ସେଥିରୁ ଗୋଟେ କାଣ୍ଡ ହଉଛି ସୁନ୍ଦରାକାଣ୍ଡ। ତ ସେଟା ଛୋଟ ଅଛି, ଆଉ ସେଥିରେ ସଂସାରର ସବୁ ସୁନ୍ଦର ସୁନ୍ଦର ଜିନିଷ ମାନେ ଅଛି, ଯେନ୍ତାକି ଏ ସୀତା ଠାବ କରିଗଲେ ହନୁମାନ, ତାରପରେ ଇ ବିଭୀଷଣ ଶରଣାପନ୍ନ ହେଲେ ରାମଙ୍କର, ଆଉ ଲକ୍ଷ୍ମଣ ରାମ ସେମାନେ କେନ୍ତା ମିଳିମିଶି କରି ସବୁ କାମ କରୁଛନ୍, ବହୁତ ଜିନିଷ ଭିତରେ ଅଛି।
ହୁଁ ହୁଁ। ଯେ ମାନେ ସବୁ ଅସଲ ଜିନିଷ, ମାନେ ଯେନ୍ଟାକି ବେଶୀ ସୁନ୍ଦର ଲାଗ୍ବା, ସେ ଜିନିଷଟା।
ସୁନ୍ଦର ଲାଗ୍ବା ସେଟା, ସେଥିଲାଗି ତାର ନାଁ ହଉଛି ସୁନ୍ଦରାକାଣ୍ଡ।
ତ ଯାହା ବି ହଉ, ମାନେ ଆଜକା ନିଜର ବହୁମୂଲ୍ୟ ସମୟ ଟିକେ ଦେଇକରି ଆମର କୁନୁଆ ହେଇକରି ଆଇଲେ, ଆପଣମାନକେ ତାଙ୍କର ପାରାୟଣ କଥା କହିଲେ, ତାଙ୍କର ନିଜର କଥା ବି କହିଲେ, ତାଙ୍କର ଘରର କଥା ବି କହିଲେ, ତାର ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର ସୁନ୍ଦର ଭଜନ ମାଧ୍ୟମରେ ଆପଣମାନକେ ଗୀତ ବି ଶୁଣାଲେ, ବିମୋହିତ କଲେ, ଭକ୍ତି ରସରେ ଭିଜାଲେ। ବହୁତ ବହୁତ ଧନ୍ୟବାଦ ଏସ୍ ଆମର କୁନୁଆ ହେଇକରି ଆସିକରି ମାନେ ଏତ୍କି ସବୁ ଦର୍ଶକମାନକେ ଜଣାବାର୍ ଲାଗି। ତ କେବେ ଆଗରୁ ଭାବିଥିଲ କେଁ ଯେ ଦିନେ ଦାଦାଙ୍କର ପାସ୍କେ ଯିମି, ଆମେ ଦୁଇ ଚାରି ପଦ ଦୁଇ ଭାଇ ଭଉଣୀ କଥା ହେମୁ, ସେଟା ଦର୍ଶକମାନେ ଦେଖିବେ ବୋଲିକିରି?
ହଁ, ଭାବସି ତ ହେନ୍ତା, ମତେ ବି ଭେଲ୍ ଇଣ୍ଟରଭ୍ୟୁ ଟିକେ କରିଦିଏ ବୋଲେ ମୁଇଁ କହିତି ହେ ଲୋକ ଜାନତେ ହେଲେ ଗୋଟେ ରାମ ନାମ ରସରେ କେନ୍ ପ୍ରକାରର ମିଠା ଅଛି ଯେ ଲୋକ ଜାନତି।
ହୁଁ।
ଏଟା ଆଜି ସ୍ୱପ୍ନ ମୋର ସତ୍ ହେଲା।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି କେନ୍ତା ଲାଗୁଥିଲା ଆମର ଆଜିର ଏଇ ସ୍ପେଶାଲ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଆଉ କେନ୍ତା ଲାଗୁଥିଲା ଆମର ମିନୁ ଭଉଣୀଙ୍କର ଗୀତ ମାନେ, ତାଙ୍କର କଥା, ତାଙ୍କର ପୁରାଣଟା ନିଶ୍ଚିତ ଭାବେ ଜଣାବେ। ଯଦି ଭଲ ଲାଗିଥିବା ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫିର୍ ମିଶମା ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ।